ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ଆସି ପହଞ୍ଚିଗଲି ବିଲଠାରେ। ଆଉ ବିଲରେ ଯାଉଛି, ମାଛ କୁଆଡ଼େ ଆମର ପଡ଼ିଛି ଆମ ମଶାରୀରେ। ଆଉ ମାଛ ଯେଉଁଟା ଆଣିକି ଆଜି ପତ୍ର ପୋଡ଼ା କରିବି, ବିଲ ପତ୍ର ପୋଡ଼ା ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା, ଆମ ବିଲ ଦେଖେଇବି ଆପଣମାନଙ୍କୁ। ଆଉ ଆମ ମସୁରୀ କେଉଁଠି ବାପା ରଖିଛନ୍ତି, ଚାଲନ୍ତୁ ଯିବା ଦେଖିବା। ଆଉ କେତେ ମାଛ ପଡ଼ିଛି ଆପଣମାନେ ଦେଖ, ଚାଲନ୍ତୁ ଯିବା। ଏତିକି ସାଙ୍ଗ ଆସି ପହଞ୍ଚିଗଲୁ ଆମ ବିଲରେ। ଦେଖନ୍ତୁ କେତେ ବଢ଼ିଆ ଆମ ବିଲ ହେଇଛି, ଦେଖନ୍ତୁ କେତେ ବଢ଼ିଆ ଧାନ ହେଇଛି। ଆଉ ସୌନ୍ଦର୍ଯ୍ୟ ପାଣି ଦେଖନ୍ତୁ, କେତେ ସୁନ୍ଦର ପାଣି ଅଛି, କାଚମୟ ପାଣି। ଆଉ ଦେଖନ୍ତୁ, ଆମ ମସୁରୀ ଆସି ପାଖରେ ଆସି ପହଞ୍ଚିଗଲି। ଦେଖନ୍ତୁ, ଆମ ସାଙ୍ଗ ଆସି ଆମର ବଡ଼ା ପଡ଼ିଥିଲା, ସେ ଦେଖିଲେ, ଦେଖିକି ମାଛ ନେଇ ରହିଯିବ ବଡ଼ାରେ। ଦେଖନ୍ତୁ ଏ ବଡ଼ା। ଆଉ ଦେଖନ୍ତୁ ତ କେତେ ମାଛ ପଡ଼ିଛି, ଆପଣମାନେ ଦେଖାଯାଉଛି। ବାহ ବାହ, ଚୁନା ମାଛ ପୁରା, ଚେଙ୍ଗ, ଦଣ୍ଡେଇ, କେରାଣ୍ଡି, ଶେଉଳ, କାଡ଼ି କେତେ ପଡ଼ିଛି ଦେଖନ୍ତୁ। ମାଛ ଟିକେ ଡେଉଁଛନ୍ତି। ଆକୁ ନେଇକି ଆମେ ଆଜି ପତ୍ର ପୋଡ଼ା କରିବୁ। ଆପଣମାନେ ଥରେ ପତ୍ର ପୋଡ଼ା କରନ୍ତୁ, ଜାଣିପାରିବେ ପତ୍ର ପୋଡ଼ାରେ କେତେ ଟେଷ୍ଟ ଅଛି। ଆଉ ଚାଲନ୍ତୁ ଯିବା, ପତ୍ର ପୋଡ଼ା କରିବା, କେମିତି କ'ଣ ନିଆଁ ଲଗେଇବା ଆପଣମାନଙ୍କୁ ଦେଖେଇବି। ଆମ ସାଙ୍ଗ ଦେଖନ୍ତୁ, ମାଛ ପୁରା ଧୋଇକି ପଲିଥିନ୍ ପୁରଉଛି। ସିଆଡ଼େ ପାଣି ଅଭାବରୁ ଏଠି ପୁରା ଧୋଇ ଧୁଆକି ପୁରା ନେବୁ, ସେଠି ପୁରା ପତ୍ର ପୋଡ଼ା କରିବୁ। ଦେଖନ୍ତୁ କେତେ ଭଲ ଭାବରେ ଧୁଆ ହେଉଛି। ଆଉ କେତେ ମାଛ ତ ଆପଣମାନଙ୍କୁ ଆଜି ଦେଖେଇଛି, ପୁରା ଭଲ ଭାବରେ ଦେଖାଉଛି। ଦେଖନ୍ତୁ କେତେ ମାଛ। ଏମିତିଆ ମାଛ ଖାଆନ୍ତୁ, ଦେହ ସୁସ୍ଥ ରଖନ୍ତୁ। ଦେଖନ୍ତୁ, ଆମେ ଆଉ ଗୋଟେ ଜାଲକୁ ଆସିଲୁ। ସେଠି ଦେଖିବା କେତେ କ'ଣ ମାଛ ପଡ଼ିଛି, ଆପଣମାନେ ଦେଖିବେ। ଦେଖନ୍ତୁ, ଏଇ ଜାଲଟା ପଡ଼ିଛି। ଆଉ ଚାଲନ୍ତୁ ଯିବା, ଦେଖିବା କେତେ କ'ଣ ମାଛ ପଡ଼ିଛି, ଆପଣମାନେ ଦେଖେଇବି। ଚାଲନ୍ତୁ। ମାଛ ନେଇଯାଇଛି ଜଣାପଡ଼ୁଛି, କିଏ ଗୋଟେ ଚୋର ନେଇଯାଇଛି। ତଳେ ଅଛି, ତଳେ ଅଛି, ଦେଖନ୍ତୁ କିଛି ଗୋଟେ ଅଛି, କିଛି କିଛି। ବାহ, ପୁରା ଦେଶୀ ମାଛ। ଦେଖନ୍ତୁ କେତେ ବଢ଼ିଆ ମାଛ ସବୁ ଅଛି। ଏଟା ସବୁ ଫେଣ କ'ଣ? ପାଣିର ଫେଣ ଏଗୁଡ଼ା ନେଇଯାଇଛି ମାଛ ନା ନେଇଯାଇଛି। ଦେଖନ୍ତୁ, ତଥାପି ହେବ ଅଧ କିଲୋ ଭଳିଆ ମାଛ ଅଛି। ଦେଖନ୍ତୁ କେତେ ବଢ଼ିଆ ମାଛ, ଚୁନା ମାଛ। ଚାଲନ୍ତୁ ପଲିଥିନ୍ କରିବା। ଦେଖନ୍ତୁ, ଇଏ ଆମ ଚୁଲା। ଆଉ ଦେଖନ୍ତୁ, ଏଠିକି ଆମେ ଆଣିଲୁ ପତ୍ର ପୋଡ଼ିଆ କରିବାକୁ। ଆଉ ଦେଖନ୍ତୁ, ଏ ପତ୍ର, କଦଳୀ ପତ୍ର। ଦେଶୀ ମାଛ ଆଣିଲୁନି, ଏତିକି ଯୋଡ଼େ ଆଣିଲୁ। ଆଉ ଘରକୁ ନେବୁ। ଆସିକି ଦେଶୀ ମାଛ ପୋଡ଼ିକି ଦେଖିବା ଟେଷ୍ଟ କେମିତି କ'ଣ ଲାଗୁଛି, ଆପଣମାନେ ଦେଖେଇବି। ଆଉ ଚାଲନ୍ତୁ। ଦେଖନ୍ତୁ, ପତ୍ର କେମିତି ଢଳା ହେଉଛି। ଦେଖନ୍ତୁ, ପୁରା ମସଲା ଗୋଳା ଗୋଳି ହେଉଛି। ଲୁଣ ପଇଲା। ଆଉ ଦେଖନ୍ତୁ, ସବୁ ମସଲା ମିକ୍ସ ହେଇକି ଅଛି। ଆଉ ମସଲା ଦେଖନ୍ତୁ ପଇଲା। ଆଉ ଏପଟେ ଦେଖନ୍ତୁ, ପୁରା ତେଲ କ'ଣ ହଳଦିଆ ତେଲ, ପୁରା ନାଲି ନୁହେଁ। କମ୍ପାନୀ ଟିକେ ଲୋକ ଥିବ ବୋଧେ, ତଥାପି ଚଳେଇଦେବା। ଆଉ ଦେଶୀ ମାଛ ଖାଉଛୁ। ଆଉ ଏପଟେ ଭାଇ ଆମର କାଠି ଧରିକି ବସିଛନ୍ତି। ସେ ଭାରି ମନ ଦୁଃଖରେ ବସିଛନ୍ତି, କହିଲେ ମାଛ କେତେବେଳେ ହେବ ମୁଁ ଖାଇବି। ସେ କାର୍ତ୍ତିକ ମାସରେ ଖାଉନି, ତାଙ୍କ ମନ ଦୁଃଖ, ମାଛ କାହିଁକି ମୁଁ ଖାଇବିନି ବୋଲି। ଆଉ ଦେଖନ୍ତୁ, ପୁରା ମସଲା ଗୋଳା ଗୋଳି ହେଇଗଲା। ଆଉ ଖାଲି ଚୁଲି ହଲେଇଛି, ଟିକେ ପୋଡ଼ା ହେବ। ଆଉ ଆମର ତେଲ ଗୋଳା ହେଲା, ଦେଖନ୍ତୁ, ପୁରା ହଳଦିଆ ତେଲ ଗୋଳା ହେଲା, ପୁରା ଭଲ ଭାବରେ ଦେଖନ୍ତୁ ଗୋଳେଇ ଦିଆହେଲା। ଚାଲନ୍ତୁ, ପତ୍ରକୁ ଭଲ ଭାବେ ମୋଡ଼ିକି ଗୁରେଇ ଦେବା। ଏଠି ତ କିଛି ନାହିଁ, ନଈ ଖଣ୍ଡେ ଖଣ୍ଡେ କିଛି ଜାଣିଦେବା। ଆଉ ନିଆଁ ଲଗା ଷ୍ଟାର୍ଟ ହେଇଗଲା। ନିଆଁ ଲାଗିଛି। ଆଉ ଚୁନା ମାଛ, ଦେଶୀ ମାଛ। ପୁରା ନିଆଁ ପୁରା ଘୋଘା ହେଲାଣି। ଆଉ ମାଛକୁ ଅନେଇଛି, ମାଛ ତା ଉପରେ ଥୁଆ ହେଲେ ପୁରା ଛିନଛତର ହେବ। ଆମର ନିଆଁ ଉପରେ ମାଛ ଥୁଆ ହେଲା, ଦେଖନ୍ତୁ, ପୁରା ପତ୍ର ପୋଡ଼ା।
ମାଛକୁ ନିଆଁ ଉପରେ ଥୁଆ ହେଲା। ପୁରା ଘୁ ଘା ନିଆଁ ଦେଖନ୍ତୁ କେମିତି ଜଳୁଛି।
你别笑。
ପୁରା ଚୁନା ମାଛରୁ ବାମ୍ଫ ବାହାରୁଛି ଆଉ ଲାଗୁଛି। କେତେ ବଢ଼ିଆ ଲାଗୁଛି। ତମେ ଥରେ ଖାଆନ୍ତୁ, ଜାଣିପାରିବେ। ମୁଁ ଥରେ ଖାଇଲି, ଆପଣ ଥରେ ଖାଆନ୍ତୁ। ହଉ, ମୁଁ ଖାଇକି ଆପଣ ଏମିତି ରୁହନ୍ତୁ। ମୁଁ